ସୁବର୍ଣ୍ଣରେଖା ନଦୀରେ ବନ୍ୟା ବିପଦ ସଂକେତ ଉପରେ ଏବେ ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ବିପଦ ସଂକେତ 10.36 ଥିବାବେଳେ ବର୍ତ୍ତମାନ 11.35ରେ ଜଳ ପ୍ରବାହିତ ହେଉଛି। ଭୋଗରାଇ ବାଲିଆପାଳର ଏକାଧିକ ପଞ୍ଚାୟତ ଏବେ ପାଣି ଘେରରେ। ବାଲିଆପାଳରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବା ବେଳେ ବନ୍ଧ ମଧ୍ୟ ମରାମତି ହୋଇଛି। ଜଳେଶ୍ୱର ବାଲିଆପାଳ ବସ୍ତାର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ମାଇକ୍ ଯୋଗେ ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି। ନଦୀବନ୍ଧ ଉପରେ ନଜର ରଖାଯାଇଛି। ଏଥିସହିତ ସମ୍ଭାବ୍ୟ ସ୍ଥିତିକୁ ନଜରରେ ରଖି ବାଲେଶ୍ୱର ଜିଲ୍ଲାପାଳ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଏଥିସହିତ ଯେଉଁମାନେ ଛୁଟିରେ ଅଛନ୍ତି, ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେତେ କହିଲେ ମଧ୍ୟ କମ ହବ ଏଥିପାଇଁ, ଯୋଉଭଳି ଭାବେ ବର୍ତ୍ତମାନ ଗ୍ରାଉଣ୍ଡରେ ଆମେ ଅଛୁ, ବର୍ତ୍ତମାନ ବାଲିଆପାଳର ଚୌଧୁରୀ କୁଦରେ ଅଛୁ। ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହଉଛି ଗ୍ରାଉଣ୍ଡ ଜିରୋର ଚିତ୍ର। ବର୍ତ୍ତମାନ ଲୋକମାନେ କିଭଳି ସ୍ଥିତିରେ ବର୍ତ୍ତମାନ ଆଣ୍ଠୁଏ ଉପରେ ପାଣିରେ ଯାତାୟାତ କରୁଛନ୍ତି, ଏ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ସମୟରେ ଏଇ ଯୋଉ ଚୌଧୁରୀ କୁଦର ରାସ୍ତା ରହିଛି, ବର୍ତ୍ତମାନ ଯାତାୟାତ ଏକ ପ୍ରକାର ବିଚ୍ଛିନ୍ନ ହେଇଛି। ଗୋଟିଏ ପଟେ ଆପଣ ଯୋଉ କଥା କହୁଥିଲେ, ସୁବର୍ଣ୍ଣରେଖାର ଯୋଉ ଜଳ ସ୍ଥିତି ରହିଛି, ଧୀରେ ଧୀରେ ବର୍ତ୍ତମାନ ସ୍ଥିତି କମୁଛି, କିନ୍ତୁ ଯୋଉ ତଳିଆ ଅଞ୍ଚଳରେ ବର୍ତ୍ତମାନ ସମୟରେ ବନ୍ୟା ପାଣି ବୃଦ୍ଧି ପାଉଛି। ଆକୁ ନେଇକି ଆମେ କହିପାରିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। ଯେହେତୁ ବର୍ତ୍ତମାନ ସରକାରୀ ସ୍ତରରେ ବୋଟ ବର୍ତ୍ତମାନ ପହଞ୍ଚିନି, ଶୁଖିଲା ଖାଦ୍ୟ ପହଞ୍ଚିନି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସିଥିଲେ ବିଧାୟିକା, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଡିଓ ତହସିଲଦାରକୁ ଏ ସମ୍ପର୍କରେ ଜଣାଇଥିଲେ, କିନ୍ତୁ ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ଅନେକ ସମୟ ଲାଗିବ। କଣ ଅସୁବିଧା ହଉଛି ଭାଇ, ଏ ଗାଁରେ ବର୍ତ୍ତମାନ ଯାତାୟାତ ବିଚ୍ଛିନ୍ନ ହେଇଛି?
ଆଜ୍ଞା, ଆମର କାଲି ପାଖରୁ ତ ବନ୍ୟା ଆସିଲାନି ଆମ ଗାଁକୁ। ତେଣୁ ଆଜ୍ଞା, ଆମର ଯିବା ଆସିବା ପାଇଁ ଏପର୍ଯ୍ୟନ୍ତ ବୁଟ ଗୋଟେ ପଡିନି। ତେଣୁ ଲୋକମାନଙ୍କର ଯିବା ଆସିବା ପାଇଁ ବୁଟ ନାହିଁ। ମାର୍କେଟ ଯିବ କିଏ, ବଜାରକୁ ଯିବ, କାହାର ମେଡିସିନ ଆଣିବ କିଏ, ପିଲାମାନଙ୍କ ପାଇଁ ଡାକ୍ତରଖାନା ଆସିବ, ସେ ବ୍ୟବସ୍ଥା ବି ଏତେ ପର୍ଯ୍ୟନ୍ତ ହେଇନି। ତେଣୁ ପ୍ରଶାସନ ତାର ଯାହା କଣ କରୁଛି ସେମାନେ ହିଁ ଜାଣନ୍ତି। ତେଣୁ ବନ୍ୟାରେ ଆମେ ବାଧ୍ୟ ହେଇକି ପହଁରି ପହଁରି, ଛାତିଏ ଯାହା ପାଣି ହଉଛି, ଆମେ ସେଇ ପହଁରିରେ ଯଦି ଗୋଡ ଖସିଯିବ ତାହେଲେ ଆମେ ଭାସିଯିବୁ। ଆଉ ସେଥିପାଇଁ ବି ଆମେ ଅସୁବିଧାରେ ପଡି ଆମେ ବର୍ତ୍ତମାନ ବଜାରକୁ ଆସିବା ପାଇଁ ବାଧ୍ୟ ହଉଛୁ। ତ ଏପର୍ଯ୍ୟନ୍ତ ବି ଆମ ଗାଁରେ କେହି ଜଣେ ଯାଇକି ଯେ ବୁଟ ନେଇକି କିଏ ଭାସିଗଲା, କାହାର କଣ ଅସୁବିଧା ହେଲା, କାରଣ
ଆପଣ ଘର ଏଠୁ କେତେ ବାଟ ହବ? ଘରେ କେତେ ପାଣି ଅଛି?
ଆମ ଘରେ ଆମ କାହିଁକି ନା ଆମ ଡିହ, ଆମ ଚୌଧୁରୀ କୁଦର ଡିହ ସମସ୍ତଙ୍କ ଘର ଉଚ୍ଚା। ଆମ ବନ୍ୟା ଆସିଲେ ଆମ ଡିହ ପ୍ରାୟ କିଏ କାହା ଘରେ ବି ବୁଡି ଯାଆନ୍ତି ସେମିତି। ସମସ୍ତଙ୍କର ଡିହ ଉଞ୍ଚା ନାହିଁ ନା, ସମସ୍ତେ ଖାଲାରେ ବି ଅଛି, କାହାର କୋଉ ଚୁଲି ବର୍ତ୍ତମାନ ବି ବୁଡିଗଲାନି ତାଙ୍କର, ବର୍ତ୍ତମାନ ରାନ୍ଧି ପାରିବେନି ସେମାନେ, ଖାଇପାରିବେନି। ଶୁଖିଲା ଖାଦ୍ୟ ବି ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। କିଛି ସାହାଯ୍ୟ ସହାନୁଭୂତି କିଛି ଏତେ
ଆପଣ ଜଣେଇଲେଣି କାହାକୁ ଏପର୍ଯ୍ୟନ୍ତ? କିଏ ଆସିଥିଲେ ଅଞ୍ଚଳକୁ ବର୍ତ୍ତମାନ, ସରକାରୀ ଅଧିକାରୀ ହୁଅନ୍ତୁ, ଜନପ୍ରତିନିଧି?
କାଲି ଆସିଥିଲେ ଆମର ବିଡବ୍ଲ୍ୟୁ ସରପଞ୍ଚ କାଲି ଆସିଥିଲେ, ଦେଖିଛନ୍ତି। କାଲି ବନ୍ୟା ପ୍ରଥମ ଯେ ଆସିଥିଲେ, ଦେଖିଛନ୍ତି ସମସ୍ତେ ହେଲା। ତାପରେ ବୁଟ ବି ଆସିଥିଲା, ଗୋଟେ କଣ ଅସୁବିଧା ହେତୁ ଚାଲିଗଲା। ଆମର ବର୍ତ୍ତମାନ ଯାଇତେ ହବ ଆମକୁ ବଜାର, ପିଲାମାନଙ୍କ ପାଇଁ ଔଷଧ ଆଣିତେ ହବ। ତେଣୁ ସେଥିପାଇଁ ବାଧ୍ୟ ହେଇକି ଆମେ ଆସିଥିଲୁ, ବାପା ଆସିଲେ।
ଭାଇ, ଗତକାଲି ରାତିରୁ କେତେ ସମୟରୁ ପାଣି ବଢିଲା ଏ ଗାଁରେ ଏବଂ ପାଣି କେତେ ରହିଛି?
ପ୍ରାୟ ସନ୍ଧ୍ୟା 7ଟା ବେଳେ ତ ରାସ୍ତା ପୁରା ଶୁଖିଲା ଥିଲା, କିନ୍ତୁ ରାତି 10ଟା ବେଳେ ଯେତେବେଳେ ଆମେ ଗଲେ ପୁରା ଅଣ୍ଟେ ଅଣ୍ଟେ ପାଣି। କିନ୍ତୁ ରାତି ପାଇଲା ବେଳକୁ ଆମେ ସକାଳ ଉଠିଲା ବେଳକୁ ଦେଖିଲା ବେଳକୁ ଆମର ଗୋରୁ ଫୋରୁ ଗୁହାଳ ଫୁଆଳ ସବୁ ଯୋଉ ରହିବା କଥା ସେ ସମ୍ପୂର୍ଣ୍ଣ ବୁଡିଛି। ଆମେ ରାତିରେ ଘରୁ କୋଉଠି ନେଇଥିଲେ, ଏବେ ବି ଆମ ଘର ପାଖରେ କାନ୍ଥ ପାଖକୁ ନେଇ ପାଣି ଲାଗିବ, ଆଉ ଚାଙ୍କିରେ ହେଲେ ଆମ ଘର ମାନେ ପାଣି ଭିତରେ ପଶିଯିବ।
ଭାଇ, ଆପଣ ବ୍ୟାଗ ନେଇକି କୁଆଡେ ଯାଇଥିଲେ? ଆପଣ କଣ ମାର୍କେଟିଂ ଆଣିଲେ ନା କୁଆଡେ ଯାଉଛନ୍ତି?
ନାଇଁ, ମାର୍କେଟ ଯିବା।
କଣ ଆଣିବା ପାଇଁ?
ପରିବା ଆଣିବା।
ହଁ, ଘରେ କଣ ପରିବା ନାହିଁ?
ପରିବା ତ ଯାହା ଚାଷ ହେଲା ତ ବନ୍ୟାରେ ସବୁ ନଷ୍ଟ ହେଇଗଲା ନା। ଯିବା ମାର୍କେଟ, ପିଲା ଛୁଆ ଖାଇବେ କଣ? ସେଇ ପାଇଁ ବାଧ୍ୟ ହେଇକି ଏବେ ସୁଦ୍ଧା ତ କିଛି ମାନେ ବୋଟ କି ଡଙ୍ଗାରେ କିଛି ବ୍ୟବସ୍ଥା ହେଇନାହିଁ। ଅପେକ୍ଷା କରି କରି ଛାତି ନେଖା ପାଣିରେ ପଶିକି ବାଧ୍ୟ ହେଇକି ଆସିଲେ। ପରିବା ନେଲେ ରୋଷେଇବାସ ହବ, ଖିଆ ଦିଆ ହବ ଆଉ।
ଆଜି ଘରେ ରୋଷେଇ ହେଇନି?
କେମିତି ହବ? ମାର୍କେଟ ଗନେ ପରିବା ଆସିଲେ ରୋଷେଇ ହବ। ସେଇ ପାଇଁ ତ ଯାଇତେ ହବ ନା ଆମକୁ ଯେତେ ଟାଇମ।
ଆପଣ ଶୁଣୁଥିଲେ ସିଧାସଳଖ ଇଏ କଥା ଶୁଣୁଥିଲେ ଯୋଉମାନେ ଗ୍ରାଉଣ୍ଡରେ ରହିଛନ୍ତି, ଏ ଚୌଧୁରୀକୁଦ ଗାଁର ଲୋକମାନେ। ବର୍ତ୍ତମାନ ଏଇ ଯୋଉ ରାସ୍ତା ରହିଛି ବିଚ୍ଛିନ୍ନ ହେଇଯାଇଛି। ବର୍ତ୍ତମାନ ଘରେ ରୋଷେଇ ହେଇନାହିଁ, ସେମାନେ ଯାଉଛନ୍ତି ବଜାରକୁ ପରିବା ଆଣିବା ପାଇଁ ଏବଂ ପରିବା ଆଣିଲେ ହିଁ ଯାଇ ଘରେ ରୋଷେଇ ହବ। ବଡ କଥା ହଉଛି, ଗତକାଲି ସରକାରୀ ସ୍ତରରେ କିଛି ଅଧିକାରୀ ଆସିଥିଲେ ଏବଂ ବୋଟ ମଧ୍ୟ ଆସିଥିଲା ଏଠିକି, କିନ୍ତୁ ବୋଟର କଣ ସମସ୍ୟା ହେଇଛି ବା ଯାନ୍ତ୍ରିକ ତ୍ରୁଟି ରହିଛି, ଯାହା ଫଳରେ ସେମାନେ ବର୍ତ୍ତମାନ ବୋଟକୁ ବନ୍ଦ କରିଛନ୍ତି କିଛି ସମୟ ପାଇଁ। କିନ୍ତୁ ବଡ କଥା ହଉଛି, କିଛି ସମୟ ପୂର୍ବରୁ ବିଧାୟିକା ସୁବାସିନୀ ଜେନା ଗ୍ରାଉଣ୍ଡରେ ପହଞ୍ଚିଥିଲେ, ଏନେଇକି ଗ୍ରାଉଣ୍ଡରୁ ଫୋନ ମଧ୍ୟ କରିଥିଲେ, କରି ଏ ବାବଦରେ ଜଣେଇଥିଲେ କିଭଳି ଭାବେ ଏଠି ବର୍ତ୍ତମାନ ବୋଟ ଆସିବ, ଲୋକମାନେ କିଭଳି ଶୁଖିଲା ଖାଦ୍ୟ ଖାଇବେ, ସେ ନେଇକି ବ୍ୟାପକ ବନ୍ଦୋବସ୍ତ କରିବା ପାଇଁ। କିନ୍ତୁ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ଇଏ ହଉଛି ବାଲିଆପାଳର ଚିତ୍ର। ପାଖାପାଖି 5ଟି ପଞ୍ଚାୟତର 20ଟି ଗାଁ ବର୍ତ୍ତମାନ ଜଳବନ୍ଦୀରେ ରହିଛି। ଅନ୍ୟପଟେ ଭୋଗରାଇରେ ମଧ୍ୟ ଅନେକ ଗାଁ ପାଣି ଘେରରେ ରହିଛି। ଆକୁ ନେଇକି ଆମେ କହିପାରିବା, ବାଲେଶ୍ୱରରେ ଗତ କିଛି ଦିନ ହବ ବର୍ଷା ନାହିଁ, କିନ୍ତୁ ବଡ କଥା ହଉଛି ଝାଡଖଣ୍ଡରେ ଯେହେତୁ ଉପର ମୁଣ୍ଡରେ ଲଗାତାର ବର୍ଷା ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗେଟ୍ ଖୋଲା ହେଇଥିଲା।
ଯାହା ପ୍ରଭାବରେ ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖାର ଜଳ ଯୋଉ ରହିଛି ବୃଦ୍ଧି ପାଉଛି।
ବୌଦ୍ଧରୁ ଗଡ଼ିଲା ପାସେଞ୍ଜର ଟ୍ରେନ୍। ଜିଲ୍ଲାର ଗମନାଗମନ କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଗତକାଲି ଭିସିରେ ସବୁଜ ପତାକା ଦେଖାଇ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୌଦ୍ଧରୁ ଭୁବନେଶ୍ୱର, ପୁରୁଣା କଟକରୁ ବଲାଙ୍ଗୀର ଗଡ଼ିଛି ପ୍ରଥମ ଟ୍ରେନ୍। 1376 କୋଟି ବ୍ୟୟରେ ନିର୍ମିତ ସୁବର୍ଣ୍ଣପୁର ବୌଦ୍ଧ ପୁରୁଣା କଟକ 72 କିଲୋମିଟର ରେଳ ଲାଇନ୍ର ଶୁଭାରମ୍ଭ ହୋଇଛି। ବୌଦ୍ଧ ଷ୍ଟେସନରେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ, ଉଚ୍ଚପଦସ୍ଥ ରେଳ ଅଧିକାରୀ, ଜିଲ୍ଲାପାଳ ଏବଂ ବୌଦ୍ଧ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ରେଳ ଗଡ଼ିବ। ଦୁଇଟି ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ବୌଦ୍ଧ ଭୁବନେଶ୍ୱର, ବୌଦ୍ଧ ସମ୍ବଲପୁର ଏବଂ ଦୈନିକ ଭାବରେ ଗୋଟିଏ ଏକ୍ସପ୍ରେସ୍ ଭୁବନେଶ୍ୱର ସୋନପୁର ଏବଂ ଅନ୍ୟଟି ବଲାଙ୍ଗୀର ସୁବର୍ଣ୍ଣପୁର ପାସେଞ୍ଜର ଟ୍ରେନ୍। ଗତକାଲି ବୌଦ୍ଧ ଷ୍ଟେସନରୁ ଏକ୍ସପ୍ରେସ୍ ଏବଂ ପୁରୁଣା କଟକ ଷ୍ଟେସନରୁ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଅନ୍ୟପଟେ ବୌଦ୍ଧ ଜିଲ୍ଲାର ଦୀର୍ଘ ଦିନର ଆନ୍ଦୋଳନ ଆଶା ଏବେ ପୂରଣ ହୋଇଛି। ଏବେ ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ କ୍ଷେତ୍ରରେ ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ରେଳ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ କହିଛନ୍ତି।
ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ଯଦିଓ ଫଣ୍ଡ ଦେବାରେ ଟିକେ ଢିଲା କଲେ, ବାକି କେନ୍ଦ୍ର ସରକାର ତାଙ୍କର ନିଷ୍ପତ୍ତି ଅନୁସାରେ ଯେ ଅନଗୋଇଂ ପ୍ରୋଜେକ୍ଟକୁ ସେମାନେ ଆଉ ବ୍ରେକ୍ ନାଇଁ କରନ୍, ଯାର ଦ୍ୱାରା ତାର ଆଜି ଆମେ ସୁଫଳ ପାଉଛୁ। ଏଇଠି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସେତେବେଳେ ରେଲୱେ ମନ୍ତ୍ରୀ ମାନ୍ୟବର ପୀୟୁଷ ଗୋଏଲ, ଓଡ଼ିଶାର ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ରମେଶ ମାଝୀ, ତାଙ୍କର ଦ୍ୱାରା ଏମ୍ଓୟୁ ସାଇନ୍ ହେଇଥିଲା, ଯାର ସୁଫଳ ଆଜି ଆମେ ଏଇଟା ଭୋଗ କରୁଛୁ।
ଇଏ ପୂର୍ବ ଏବଂ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ସଂଯୋଗର ପଥ ରହିବ। ଏଇ ପଥଟା ଯଦି ଆବିଷ୍କାର ହେଲେ ବୌଦ୍ଧଠୁ ଆରମ୍ଭ କରିକି ବୌଦ୍ଧ, ସୋନପୁର, ବଲାଙ୍ଗୀର, ଆପଣଙ୍କର ଦଶପଲ୍ଲା, ନୟାଗଡ଼, ଏଇଭଳି ସବୁ ଯେଉଁ ଅଞ୍ଚଳ ରହିଯାଇଛି ଅନୁନ୍ନତ ଅଞ୍ଚଳ, ସିଏ ନିଶ୍ଚିତ ଭାବରେ ଉନ୍ନତି ହେବ। ଏଇସବୁ ଆମେ ସ୍ୱପ୍ନ ଦେଖେଇଥିଲୁ, ଯାହାକି ଆଜି ସାକାର ହେବାକୁ ଯାଉଛି। ମୁଁ ଅତ୍ୟନ୍ତ ଖୁସି ଏବଂ ଏହି ଅବସରରେ ମୁଁ ବୌଦ୍ଧ ଜିଲ୍ଲାବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇବି।
ଆମର ଦୀର୍ଘ ଦିନର ଆଶା ଆକାଂକ୍ଷା ଆଉ ଆମମାନେ ଯାହା ଡିମାଣ୍ଡ କରୁଥିଲୁ, ସ୍ୱାଧୀନତାର 77 78 ବର୍ଷ ପରେ କୌଣସି ସରକାର ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ଏହି ଜିଲ୍ଲାର ବିକାଶ ପାଇଁ, ଏହି ରେଳ ଲାଇନ୍ ପାଇଁ ସ୍ୱତନ୍ତ୍ର ଅର୍ଥ ଦେବା ସାଙ୍ଗେ ସାଙ୍ଗେ ତାକୁ ସ୍ୱତନ୍ତ୍ର କାର୍ଯ୍ୟକାରିତା କରିଛନ୍ତି।
ସାରା ବିଶ୍ୱକୁ ଯୋଡ଼ି ରଖିଛି ଯୋଗ। ଯୋଗ ଲୋକଙ୍କ ଜୀବନର ଅଂଶ ହୋଇସାରିଲାଣି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶାଖାପଟ୍ଟନମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି କି ଯୋଗ ସମସ୍ତଙ୍କର, ସମସ୍ତଙ୍କ ପାଇଁ। ସୁଖୀ ଜୀବନ ପାଇଁ ଯୋଗ ଜରୁରୀ। ଯୋଗର ଅର୍ଥ ହେଉଛି ଯୋଡ଼ିବା। ସାରା ବିଶ୍ୱରେ ଯୋଗ ପ୍ରତି ଆଗ୍ରହ ବଢ଼ିଛି। କୌଣସି ଭୌଗୋଳିକ ସୀମା ମଧ୍ୟରେ ସୀମିତ ହୋଇ ରହିନାହିଁ। 11 ବର୍ଷ ତଳେ ଯେତେବେଳେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ଭାରତ ନିଷ୍ପତ୍ତି ନେଇଥିଲା, ସେତେବେଳେ 175ଟି ଦେଶ ଏହାକୁ ଗ୍ରହଣ କରିଥିଲେ। ସିଡନୀ ଅପେରା ହାଉସ୍ କଥା କୁହନ୍ତୁ, ଏଭରେଷ୍ଟର ପାଦଦେଶଠାରୁ ଆରମ୍ଭ କରିକି ସ୍ପେସ୍ରେ ମଧ୍ୟ ବୈଜ୍ଞାନିକମାନେ ଯୋଗାଭ୍ୟାସ କରୁଛନ୍ତି ବୋଲି ପିଏମ୍ କହିଛନ୍ତି। ବିଶାଖାପଟ୍ଟନମରେ ଆୟୋଜିତ କାର୍ଯ୍ୟକ୍ରମରେ 3 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇଥିଲେ।
विश्राम చేయండి। को राइट साइड
हमें सिखाती है, सर्वे भवन्तु सुखिनः।